ଧରାକୋଟ ବ୍ଲକର ଢଉ ଗାଁରେ 7 ଦିନ ଧରି ତ୍ରୟମ୍ବକ ବିଶ୍ୱଶାନ୍ତି ମହାଯଜ୍ଞ ଭୁବନେଶ୍ୱର ମହାଦେବ ମନ୍ଦିରର ପୁନଃ ନିର୍ମାଣ ସହିତ ସଂସ୍କାର କାର୍ଯ୍ୟର ଶୁଭାରମ୍ଭ ହୋଇଛି। ରବିବାର ଦିନ ଜଳଯାତ୍ରା ପରେ ଦୀକ୍ଷା ଗ୍ରହଣ, ଶାଲା ସଂସ୍କାର କର୍ମ ଆରମ୍ଭ, ଯଜ୍ଞ ପ୍ରାରମ୍ଭ, ଅନ୍ନ ଯଜ୍ଞ ପରେ ପ୍ରତିଦିନ ରୀତିନୀତି ଅନୁଯାୟୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏଥିରେ କର୍ତ୍ତା ଭାବରେ ସଞ୍ଜୟ ପାତ୍ର, ଭାରତୀ ପାତ୍ର, ପ୍ରଦୀପ ସାହୁ, ଶୁଭଶ୍ରୀ ସାହୁ, ମଙ୍ଗୁଳୁ ନାହାକ, ଟୁନି ନାହାକ, କରୁଣାକର ପରିଡ଼ା ଓ ତାଙ୍କ ଧର୍ମପତ୍ନୀ ଦାୟିତ୍ୱ ତୁଲାଇଥିଲେ। ପୂର୍ବତନ ବିଧାୟିକା ଲତିକା ପ୍ରଧାନ ଏ ଧାର୍ମିକ କାର୍ଯ୍ୟରେ ଯୋଗ ଦେଇଥିଲେ। ଆସନ୍ତା ଶୁକ୍ରବାର ଦିନ ଏ ଧାର୍ମିକ କାର୍ଯ୍ୟର ପୂର୍ଣ୍ଣାହୁତି ହୋଇଥିଲା। ଆଜି ପୌରାଣିକ ନାଟକ ସହିତ ଆସନ୍ତାକାଲି ଅପେରା ନାଟକ କାର୍ଯ୍ୟକ୍ରମ ଆରମ୍ଭ ହେବା ସହିତ ଏ କାର୍ଯ୍ୟକ୍ରମ ସମାପ୍ତ ହେବ।
ମୋ ନାଁ ହେଉଛି ଦିଲ୍ଲୀପ କୁମାର ପରିଡ଼ା। ଆମର ଢଉଗାଁ ଭୁବନେଶ୍ୱର ମନ୍ଦିରର ପ୍ରତିଷ୍ଠା ଆରମ୍ଭ।
କ'ଣ କ'ଣ ସବୁ ପୂଜା ପାଠ ହେଇଥିଲା?
ଏଟା ଆମର ଫାଷ୍ଟ ହେଲା ନାମ ଯଜ୍ଞ, ଅନ୍ନ ଯଜ୍ଞ, ଘୃତ ଯଜ୍ଞ, ଗୋ ଯଜ୍ଞ, ମା ପଞ୍ଚମା ଯଜ୍ଞ ହେଲା। ସବୁବେଳେ ଅନ୍ନ ଯଜ୍ଞରେ ଗାଁର 500 ଲୋକ ସମସ୍ତେ ରହିକିରି ଆମର ଅନ୍ନ ଯଜ୍ଞ ବହୁତ ସୁରୁଖୁରୁରେ ଚାଲିଲା। ଡେଲି ଲୋକ ଦିନରେ 20,000 ଲୋକ ଆସନ୍ତି, ରାତିରେ 40,000 ଲୋକ ହୁଅନ୍ତି। ଏମିତି ଭିଡ଼ ସବୁ ଭଗବାନଙ୍କ କୃପାରୁ, ଶିବଙ୍କ ଦୟାରୁ ସମସ୍ତେ ଶାନ୍ତି ଶୃଙ୍ଖଳାରେ ଭଲରେ ହେଲା।
ଆମର ସବୁ କମିଟି।
ଜୟ ଶିବ।
ମୋ ନାଁ ଟୁନା ନାୟକ, ଢଉଆ।
ଆପଣଙ୍କର ଏଇଠି ଯେଉଁ କ'ଣ ଭୁବନେଶ୍ୱର ମହାଦେବଙ୍କର ପୁନଃ ପ୍ରତିଷ୍ଠା ହେଲା, କ'ଣ କହିବେ?
ଆମର ମହା ଶ୍ରୀ ଶ୍ରୀ ଭୁବନେଶ୍ୱର ମନ୍ଦିରର ଯେଉଁ ପ୍ରତିଷ୍ଠା ହେଲା, ଆମର ଗଞ୍ଜାମ ଜିଲ୍ଲାରେ ନମ୍ବର 1 ହେଲା। ଖାଇବା ପିଇବାଠୁ ଧରିକିରି ସବୁ ଶାନ୍ତି ଶୃଙ୍ଖଳାରେ ବହୁତ ଭଲରେ ଚାଲିଲା ଏଠି।
ପ୍ରାୟ ଲକ୍ଷେ
ଦିନକୁ ପ୍ରାୟ 30ରୁ 40 ହଜାର ଲୋକ ଖାଇଲେ। ଶାନ୍ତି ଶୃଙ୍ଖଳାରେ ବହୁତ ଚାଲିଲା ଏଠି ଆମର।
ଠିକ୍ ଅଛି।
ଗଞ୍ଜାମରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।